ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ବି ବ୍ୟାଙ୍କର ଇଣ୍ଟରନେଟ ବ୍ୟାଙ୍କିଂ ବା ଅନଲାଇନ ବ୍ୟାଙ୍କିଂ ର ବ୍ୟବହାର କରୁଥିବେ, ତାହେଲେ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ଏଭଳି ଗୋଟିଏ ସ୍କିମ୍ ପ୍ରୋଭାଇଡ କରାଯାଉଛି, ଯେଉଁ ସ୍କିମ୍ ଅନ୍ତର୍ଗତରେ ଯଦି ଆପଣମାନେ ମାସକୁ କେବଳ 1000 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ପାଖାପାଖି 10 ଲକ୍ଷ ଟଙ୍କାରୁ ବି ଅଧିକ ଟଙ୍କା ମିଳିପାରିବ। ତେବେ ଚାଲନ୍ତୁ ଆଜିର ଏ ଭିଡିଓରେ ଜାଣିବା ଯେ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ଯୋଉ ସ୍କିମଟି ପ୍ରୋଭାଇଡ କରାଯାଉଛି, ସେଇ ସ୍କିମଟି କଣ ବା ସେଇ ସ୍କିମର ନାମ କଣ, ଆଉ ସେଇ ସ୍କିମରେ ଆପଣମାନେ କେତେ ଟଙ୍କା ରଖିବେ ବା କେମିତି ସେଇ ଟଙ୍କାଟି ରଖିବେ ବା କେତେ ଟଙ୍କା ରଖିଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ତାର ହିସାବ ଆପଣମାନେ କେମିତି ଲଗେଇ ପାରିବେ, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ହଁ ଦର୍ଶକ ବନ୍ଧୁ, ମୁଁ ଯେଉଁ ସ୍କିମ୍ ବିଷୟରେ କହୁଛି ତାର ନାଁ ହେଲା SIP ବା ଆପଣମାନଙ୍କର ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆପଣଙ୍କର SIP ର ଫୁଲ ଫର୍ମ ମଧ୍ୟ ରହିଛି। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଯେ ଏହି SIP କହିଲେ କଣ ବା ଆପଣଙ୍କର ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍ କହିଲେ କଣ। ତ ଦେଖନ୍ତୁ, ମୁଁ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିଦେଇଛି। ତ ଦେଖନ୍ତୁ, SIP stands for Systematic Investment Plan. It is a way of investing money in mutual funds on a regular basis. SIPs can help you build wealth over time. ତ ଆଜ୍ଞା, SIP ର ମାନେ ହେଲା କଣ ନା SIP ର ଫୁଲ ଫର୍ମ ହେଲା କଣ? Systematic investment plan. ଆଉ SIP କହିଲେ କଣ ନା ଆପଣମାନେ ଯୋଉ ପଇସା ଆପଣଙ୍କର ରଖୁଛନ୍ତି, ସେଇଟାକୁ ଆପଣମାନେ ଏଇ SIP ଥ୍ରୋରେ ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଗୋଟେ ଭଲ ରିଟର୍ନ ମଧ୍ୟ ପାଇପାରିବେ। ଯେମିତିକି ଆପଣମାନଙ୍କର ନର୍ମାଲି ବ୍ୟାଙ୍କରେ ଆପଣମାନେ FD କରିଥାନ୍ତି ବା ଆପଣମାନେ RD କରିଥାନ୍ତି, ଠିକ ସେଭଳି ଭାବରେ ଆପଣମାନେ ଏହି SIP ରେ ବା ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ମାସିକିଆ କିମ୍ବା 4 ମାସିକିଆ କିମ୍ବା ବର୍ଷିକିଆ କିଛି ଟଙ୍କା ଇନଭେଷ୍ଟମେଣ୍ଟ କରି କରି ଯିବେ ଏବଂ ଆପଣମାନଙ୍କୁ ଶେଷରେ ଗୋଟେ ଭଲ ରିଟର୍ନ ମଧ୍ୟ ମିଳିବ, ଯାହାକି ଆପଣଙ୍କର ବ୍ୟାଙ୍କ ଠାରୁ ମଧ୍ୟ ଅଧିକ ରହିବ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଅଳ୍ପ ବହୁତ SIP ବିଷୟରେ ମଧ୍ୟ ଜାଣିଗଲେ। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ନଜର ପକାଇବା ଯେ SIP ରେ ଆପଣମାନେ କେତେ ଟଙ୍କା ଲେଖାଏଁ ମାସକୁ ରଖିଲେ ଆପଣଙ୍କୁ କେତେ ଟଙ୍କା ମିଳିବ ବା କେତେ ସୁଧ ମିଳିବ। ତ ସେଥିପାଇଁ ଆମେ କଣ କରିବା? ଏଇଠୁ ଦେଖନ୍ତୁ, ମୁଁ ଗୁଗଲ କ୍ରୋମ ବ୍ରାଉଜରରେ ମଧ୍ୟ ସର୍ଚ୍ଚ କରିଦେଇଛି SIP calculator. ତ ଆପଣମାନେ ଆପଣଙ୍କ ନିଜ ମୋବାଇଲ ଫୋନର କ୍ରୋମ ବ୍ରାଉଜରକୁ ଓପନ କରିବେ, ସେଠାରେ SIP calculator ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ ମଧ୍ୟ ପଳେଇ ଆସିବ ଏବଂ ଦେଖିବେ ପ୍ରଥମରେ ଆପଣଙ୍କର ଏଞ୍ଜେଲ ୱାନ୍ ର ଅଫିସିଆଲ ୱେବସାଇଟ ଆସୁଛି, ଯେଉଁଠାରେ ଆପଣଙ୍କର SIP calculator ମଧ୍ୟ ଲେଖାଯାଇଛି। ତ ସିମ୍ପଲ ଆପଣମାନେ କଣ କରିବେ? ତା ଉପରେ ଟଚ୍ କରିନେବେ। ତା ଉପରେ ଯେମିତି ଟଚ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ ମଧ୍ୟ ପଳେଇ ଆସିବ। ତ ଆପଣମାନେ ସିମ୍ପଲ କଣ କରିବେ? ହାଲକା ହାଲକା ଏମିତି ଟିକେ ବାସ୍ ତଳକୁ ସ୍କ୍ରଲ କରିଦେବେ। ତଳକୁ ସ୍କ୍ରଲ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ପୁରା କାଲକୁଲେଟର ମଧ୍ୟ ଓପନ ହେଇଗଲା ଯେ ଆପଣମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, କେତେ ବର୍ଷ ପାଇଁ ଇନଭେଷ୍ଟ କରିବେ, ଆପଣଙ୍କର ସୁଧ କେତେ ଟଙ୍କା ମିଳିବ। ତା ସହିତ ଏପଟେ ଆପଣଙ୍କର ଦେଖନ୍ତୁ କେତେ ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ କେତେ ଟଙ୍କା ରିଟର୍ନ ମିଳିବ ଆଉ ମୋଟାମୋଟି ଭାବରେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ସବୁ କିଛି ହିସାବ ବର୍ତ୍ତମାନ ଆମେ ଏଠାରେ କରିକି ଆପଣଙ୍କୁ ମଧ୍ୟ ଦେଖେଇଦେବା ଯେ କେତେ ଟଙ୍କା ଆପଣମାନେ ରଖିଲେ କେତେ ଟଙ୍କା ଆପଣଙ୍କୁ ମିଳିବ। ତ ଚାଲନ୍ତୁ ପ୍ରଥମେ ଆମେ କଣ କରିବା? ଏଇଠି 5000 ଜାଗାରେ ଆପଣଙ୍କର ଆମେ କଣ କରିବା? 1000 ଟଙ୍କା କରିଦେବା। ଯେମିତି ଦେଖିପାରୁଥିବେ, ମୁଁ ଏଠାରେ ଲେଖିଦଉଛି 1000। ଦେଖନ୍ତୁ, 1000 ଟଙ୍କା ଲେଖିଦେଲେ। ତାପରେ ଆମେ କଣ କରିବା? ଏଇଠି ଆପଣଙ୍କର ଦେଖନ୍ତୁ ଡ୍ୟୁରେସନ ଅଛି 5 ବର୍ଷ, ମାନେ ଆପଣମାନେ କେତେ ବର୍ଷ ପାଇଁ ମାସକୁ ମାସ ଏଇ 1000 ଟଙ୍କା ଦେବେ। ତ ଆଜ୍ଞା ଦେଖନ୍ତୁ, ଏଠାରେ ଆପଣମାନେ ଚାହିଁଲେ ମାସିକିଆ ବି ରଖିପାରିବେ କିମ୍ବା ଆପଣମାନେ ଚାହିଁଲେ 3 ମାସିକିଆ ରଖିପାରିବେ କିମ୍ବା ଆପଣମାନେ ଚାହିଁଲେ ମଧ୍ୟ 6 ମାସିକିଆ କିମ୍ବା ବର୍ଷିକିଆ ମଧ୍ୟ ରଖିପାରିବେ। ତ ଏଠାରେ ଆମେ କଣ କରିଛେ? ମାସିକିଆ ଆମେ ରଖିଛେ। ତ 1000 ଟଙ୍କା ଲେଖା ଆମେ ମାସକୁ ଜମା କରିବା। କେତେ ବର୍ଷ ପାଇଁ ଜମା କରିବା? ମନେ କରନ୍ତୁ ଆମେ 10 ବର୍ଷ ପାଇଁ ଜମା କରିବା। ଆପଣଙ୍କୁ ଏକ୍ଜାମ୍ପଲରେ ମୁଁ ପ୍ରଥମେ ଦେଖାଉଛି। 10 ବର୍ଷ ପାଇଁ ଆମେ କଣ କରିବା? ଏଇ ଟଙ୍କାଟି ଜମା କରିବା। ଆଉ ଆମକୁ କେତେ ଟଙ୍କା ଦେଖନ୍ତୁ ସୁଧ ମିଳୁଛି? 12% ର ସୁଧ ଆମକୁ ମିଳୁଛି। ଆଜ୍ଞା, ଆପଣମାନେ ଯଦି FD କରୁଛନ୍ତି ବା ଯେକୌଣସି ଅନ୍ୟ ସ୍କିମ୍ କଥା କୁହନ୍ତୁ, ଆପଣମାନଙ୍କୁ କେବେ ବି ଏତେ ପରସେଣ୍ଟର ସୁଧ ମିଳିବ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, SIP ଆପଣମାନେ ଯୋଉ କରିବେ ମ୍ୟୁଚୁଆଲ ଫଣ୍ଡ, ସେଥିରେ ଆପଣଙ୍କର ଟିକେ ରିସ୍କ ମଧ୍ୟ ରହୁଛି, କାହିଁକି ନା ଏଇଟା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ପଇସାଟା ଲାଗୁଛି, ତ ନିଶ୍ଚିତ ଭାବରେ ରିସ୍କ ରହୁଛି। କିନ୍ତୁ ଯଦି ଆପଣମାନେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାନେ ମିନିମମ୍ ଆପଣମାନେ 15 କି 20 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଆରାମସେ ପ୍ରଫିଟ ରହିବ, ଆପଣଙ୍କର କିଛି ବି ଲସ୍ ହେବ ନାହିଁ। କିନ୍ତୁ ଆପଣମାନେ କାଲକୁଲେସନକୁ ବୁଝନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଏସ୍ଆଇପି ରେ କେମିତି କ'ଣ କାଲକୁଲେସନ ହୁଏ ବା କେତେ ଟଙ୍କା ରଖିଲେ କେତେ ଟଙ୍କା ଆପଣଙ୍କୁ ମିଳେ। ତ ଦେଖନ୍ତୁ, 1000 ଟଙ୍କା ଲେଖା ଆମେ ରଖିଲେ, କେତେ ବର୍ଷ ପାଇଁ ରଖିଲେ? 10 ବର୍ଷ ପାଇଁ ଆମେ ରଖିଲେ। ତାହେଲେ ଆମକୁ କେତେ ଟଙ୍କା ସୁଧ ମିଳୁଛି ବା କେତେ ପରସେଣ୍ଟର ସୁଧ ରହୁଛି? 12%ର ଆମକୁ ସୁଧ ମିଳୁଛି। ତ ଆମେ ମୋଟାମୋଟି ଭାବରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆପଣମାନେ ଦେଖିପାରୁଥିବେ, 1,20,000 ଟଙ୍କା ଆମେ କଣ କଲେ? 10 ବର୍ଷରେ ଇନଭେଷ୍ଟ କଲେ। କିନ୍ତୁ ଆମକୁ ରିଟର୍ନ କେତେ ଟଙ୍କା ମିଳୁଛି? 1,12,339 ଟଙ୍କା ଆମକୁ ରିଟର୍ନ ମିଳୁଛି। ଏବଂ ମୋଟାମୋଟି ଭାବରେ 10 ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ମିଳୁଛି? 2,32,339 ଟଙ୍କା ମିଳୁଛି। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ଭାଇ, ଆପଣ ତ କହୁଥିଲେ 1000 ଟଙ୍କା ଲେଖାଏଁ ରଖିଲେ 10 ଲକ୍ଷ ଟଙ୍କା ମିଳିବ, ତ ଏତେ କମ ଟଙ୍କା କଣ ମିଳିଲା? ତ ଦେଖନ୍ତୁ, ଯାଦୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯାଦୁଟା କଣ ସେଇଟା ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଯେମିତି ଏଠାରେ ମୁଁ 10 ବର୍ଷରୁ 11, 12, 13 ବର୍ଷ କରି କରି ଯିବି, ଏପଟେ ଆପଣଙ୍କର ଦେଖିବେ କେମିତି ଏମାଉଣ୍ଟଟା ବଢିବ। ଗୋଟେ ବର୍ଷ ବଢେଇଲେ ଏପଟେ କେତେ ଟଙ୍କା ବଢିବ, ଆପଣମାନେ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ସିମ୍ପଲ ମୁଁ କଣ କରିବି, 10 ବର୍ଷଟାକୁ 11 ବର୍ଷ କରିଦେବି। 11 ବର୍ଷ କଲା ପରେ ଦେଖନ୍ତୁ ଆପଣଙ୍କର କେତେ ହେଇଗଲା ଟୋଟାଲ, ଆପଣଙ୍କର ରିଟର୍ନ କେତେ ମିଳିବ? 1,42,615 ଟଙ୍କା। ଯଦି ଏଇଟାକୁ ମୁଁ କଣ କରୁଛି, ବଢେଇକି 15 ବର୍ଷ କରିଦଉଛି। ଦେଖନ୍ତୁ, 15 ବର୍ଷ କରିଦେଲି। 15 ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ମିଳିଲା ଦେଖନ୍ତୁ। ଆପଣମାନେ ଲଗେଇଲେ କେତେ ଟଙ୍କା? 1,80,000 ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ। 1,80,000 ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ। କେତେ ବର୍ଷ ପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କଲେ? 15 ବର୍ଷ ପାଇଁ। ମାସକୁ 1000 ଟଙ୍କା ଲେଖା ଲଗାଇଲେ। ଆପଣଙ୍କୁ କେତେ ଟଙ୍କା ସୁଧ ମିଳିଲା? କେବଳ 3,24,576 ଟଙ୍କା କେବଳ ଆପଣଙ୍କୁ ସୁଧ ମିଳିଲା। ଟୋଟାଲ ଆପଣଙ୍କୁ ମୋଟାମୋଟି କେତେ ଟଙ୍କା ମିଳିଲା ଦେଖନ୍ତୁ, 5,04,576 ଟଙ୍କା ଆପଣମାନଙ୍କୁ ମିଳିଲା। ତ ଏଇଟା ହେଲା ଆପଣଙ୍କର କେତେ ବର୍ଷ ପାଇଁ? 15 ବର୍ଷ ପାଇଁ। ଯଦି ଆମେ କଣ କରିବା, ଆକୁ ଆଉ ଟିକେ ବର୍ତ୍ତମାନ ବଢେଇବା। ଦେଖନ୍ତୁ, ଆମେ 16 ବର୍ଷ କରିବା। 16 ବର୍ଷ କଲି, ସିଧା ଆପଣଙ୍କର କେତେ ଟଙ୍କା ବଢିଗଲା? ଆହୁରି 81,000 ଟଙ୍କା ଆପଣଙ୍କର ବଢିଗଲା। ତ ଦେଖନ୍ତୁ, ଆପଣଙ୍କର ଏପଟେ କଣ କଲେ? 1,92,000 ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ, କିନ୍ତୁ ସୁଧ ଆପଣଙ୍କୁ ମିଳିଲା କେତେ? 3,89,000। ଚାଲନ୍ତୁ ଆମେ ଆକୁ ଆଉ ଟିକେ ବଢେଇବା। କଣ କରିବା ଦେଖନ୍ତୁ, 17, 18, 19, 20 ବର୍ଷ କରିଦେବା। 20 ବର୍ଷ କରିଦେଲେ ତ 20 ବର୍ଷରେ ଆପଣଙ୍କର କଣ ହେଲା ଦେଖନ୍ତୁ, ଆପଣମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ? ଆପଣମାନେ 2,40,000 ଟଙ୍କା ବର୍ତ୍ତମାନ କଣ କଲେ? ଇନଭେଷ୍ଟମେଣ୍ଟ କଲେ। ସୁଧ ଆପଣଙ୍କୁ କେତେ ଟଙ୍କା ମିଳୁଛି ଦେଖନ୍ତୁ, 7,59,148 ଟଙ୍କା ଆପଣଙ୍କୁ କେବଳ ସୁଧ ମିଳୁଛି। ମୋଟାମୋଟି ଭାବରେ ଆପଣଙ୍କୁ କେତେ ଟଙ୍କା ମିଳିଲା? 9,99,148 ଟଙ୍କା। ତ ଆପଣମାନଙ୍କୁ ଯୋଉ ମୁଁ କହୁଥିଲି ଯେ ଯଦି ଆପଣମାନେ ମାତ୍ର 1000 ଟଙ୍କା ଲେଖାଏଁ ପର ମନ୍ଥ ଇନଭେଷ୍ଟମେଣ୍ଟ କରୁଛନ୍ତି ଏହି ଏସ୍ଆଇପି ରେ, ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ତାର କାଲକୁଲେସନ ମଧ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି ଯେ ଆପଣମାନେ 1000 ଟଙ୍କା ଲେଖାଏଁ ମାସକୁ ଇନଭେଷ୍ଟମେଣ୍ଟ କରିବେ, 20 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କର 12% ରହିବ ମିନିମମ୍ ଇଣ୍ଟରେଷ୍ଟ ରେଟ୍। କିନ୍ତୁ ମନେ ରଖନ୍ତୁ, 12% ରୁ ଅଧିକ ଇଣ୍ଟରେଷ୍ଟ ରେଟ୍ ରହିଥାଏ ଯଦି ଆପଣମାନେ 20 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବେ। ତ ଇଣ୍ଟରେଷ୍ଟ ଆପଣଙ୍କର କେତେ ରହିବ? ପାଖାପାଖି 15% ରୁ ଏବଭ ରହିବ, କିନ୍ତୁ ଆପଣଙ୍କୁ ମୁଁ ମିନିମମ୍ ଏଠାରେ 12% କହୁଛି। ତାପରେ ଆପଣଙ୍କର ଦେଖନ୍ତୁ, ଟୋଟାଲ ଇନଭେଷ୍ଟମେଣ୍ଟ ଆମାଉଣ୍ଟ କେତେ ହେଲା? 2,40,000। ଆଉ ଆପଣଙ୍କୁ କେତେ ଟଙ୍କା ରିଟର୍ନ ମିଳିଲା ବା ସୁଧ ମିଳିଲା? 7,59,148 ଟଙ୍କା। ଏବଂ ଆପଣଙ୍କର ମୋଟାମୋଟି କେତେ ଟଙ୍କା ହେଲା? 9,99,148 ଟଙ୍କା। ବା ମୋଟାମୋଟି ଭାବରେ ଯଦି ମୁଁ କହିବି, ଟୋଟାଲ ଆପଣଙ୍କ 10 ଲକ୍ଷ ଟଙ୍କା ହେଇଯିବ ଯଦି ଆପଣମାନେ କେବଳ 1000 ଟଙ୍କା ଲେଖାଏଁ ଆଗାମୀ 20 ବର୍ଷ ପାଇଁ ରଖୁଛନ୍ତି। ଏଇଟା ମଧ୍ୟ ଆପଣମାନେ ଦେଖିଲେ। ଚାଲନ୍ତୁ, ଏହା ବାଦ ଆମେ ଆଉ ଟିକେ କାଲକୁଲେସନ ଆମର ଲଗେଇବା। ତ କିଛି ଭାଇ କଣ କହିବେ, ମୁଁ ଏଠାରେ 1000 ଜାଗାରେ କଣ କରିବି, 2000 ଟଙ୍କା ଲେଖାଏଁ ରଖିବି। 2000 ଟଙ୍କା ଲେଖାଏଁ ମୁଁ କଣ କରିବି, ଏଠାରେ ମୁଁ ରଖିବି। ତ ଚାଲନ୍ତୁ, ଆମେ ଏଠାରେ 2000 ଦେଇଦେବା। 2000 ଦେଲା ପରେ ଦେଖନ୍ତୁ, ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ? ଆପଣମାନେ 4,80,000 ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ। କେତେ ଟଙ୍କା? 4,80,000 ଟଙ୍କା। ଆପଣଙ୍କୁ ସୁଧ କେତେ ଟଙ୍କା ମିଳିଲା? 15,18,296 ଟଙ୍କା। ମାନେ ଯେତେ ଟଙ୍କା ଆପଣମାନେ ଲଗାଉଛନ୍ତି, ପାଖାପାଖି ତାର 3 ଗୁଣରୁ ବି ଅଧିକ, 3.5 ଗୁଣାରୁ ଅଧିକ ଟଙ୍କା ଆପଣଙ୍କୁ କେବଳ ସୁଧ ମିଳୁଛି। ମୋଟାମୋଟି ଆପଣଙ୍କୁ କେତେ ଟଙ୍କା ମିଳିଲା? 19,98,296 ଟଙ୍କା। କହିବାକୁ ଗଲେ କଣ ନା ପାଖାପାଖି ଆପଣଙ୍କର 20 ଲକ୍ଷ ଟଙ୍କା ଆପଣଙ୍କୁ ମିଳିଲା। ତ ଆମେ ବର୍ତ୍ତମାନ ଏଠି କଣ କରିବା, ମାନି ନିଅନ୍ତୁ ଆପଣଙ୍କର ସୁଧଟା କେତେ ହେଲା, ପାଖାପାଖି ଆମେ କରିବା କଣ, 14% କରିଦେବା, 14%। ଓକେ, 14% ହେଇଗଲା। ତ ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା ଏପଟେ ବଢିଗଲା ଭାଇ। ଏକ୍ସଟ୍ରା 6 ଲକ୍ଷ ଟଙ୍କା ସିଧା ଆପଣଙ୍କର ବଢିଗଲା। ମୁଁ ଆପଣଙ୍କୁ କଣ କହିଲି? ମିନିମମ୍ ଆପଣଙ୍କର 15% ରୁ ଏବଭ ସୁଧ ରହିବ ଯଦି ଆପଣମାନେ 20 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏପଟେ ଆପଣଙ୍କର ଯଦି ଆମେ କେବଳ 14% କରିଦେଉଛନ୍ତି ସୁଧ, ତାହେଲେ ସିଧା ଆପଣଙ୍କର ଏପଟେ 6 ଲକ୍ଷ ଟଙ୍କା ଏକ୍ସଟ୍ରା ବଢି ଯାଉଛି। ଆଉ ଯଦି ସେଇଭଳି ଭାବରେ ଆମେ କଣ କରିବା, 20 ବର୍ଷ ଜାଗାରେ ଆକୁ କଣ କରିବା, 21, 22, 23, 24, 25 ବର୍ଷ କରିଦେବା, ତ ଦେଖନ୍ତୁ, ଆପଣଙ୍କର ଯାଦୁ ପୁରା ହେଇଯିବ। ଆପଣଙ୍କୁ ଖାଲି ଦେଖନ୍ତୁ, ଆପଣମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଭାଇ? 6 ଲକ୍ଷ ଟଙ୍କା ମାତ୍ର ଆପଣମାନେ ଇନଭେଷ୍ଟମେଣ୍ଟ କଲେ ଆଜ୍ଞା। 6 ଲକ୍ଷ ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ, କିନ୍ତୁ ଆପଣଙ୍କୁ ସୁଧ କେତେ ଟଙ୍କା ମିଳୁଛି ଦେଖନ୍ତୁ। ଏଠାରେ ଦେଖିକି ଆପଣଙ୍କର ଆଖି ମଧ୍ୟ ବର୍ତ୍ତମାନ ପୁରା ଫାଟି ଯାଉଥିବ। କଣ ପାଇଁ? ଦେଖନ୍ତୁ, 48,74,709 ଟଙ୍କା ଆପଣଙ୍କୁ କେବଳ ସୁଧ ମିଳିବ ଯଦି ଆପଣମାନେ ମାସକୁ 2000 ଟଙ୍କା ରଖୁଛନ୍ତି ଆଜ୍ଞା। ମାତ୍ର 2000 ଟଙ୍କା ମାସକୁ ରଖିବେ। କେତେ ବର୍ଷ ପାଇଁ ରଖିବେ? 25 ବର୍ଷ ପାଇଁ ରଖିବେ। ସୁଧ ଆପଣଙ୍କର କେତେ ପରସେଣ୍ଟ ରହିବ? 14% ସୁଧ ରହିବ। ଏପଟେ ଆପଣଙ୍କର କେତେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କଲେ? 6 ଲକ୍ଷ ଟଙ୍କା ଆପଣମାନେ ମାତ୍ର ଇନଭେଷ୍ଟମେଣ୍ଟ କଲେ। କେତେ ଟଙ୍କା ଆପଣମାନେ ରିଟର୍ନ ପାଉଛନ୍ତି? କେତେ ଟଙ୍କା ସୁଧ ପାଉଛନ୍ତି? ତାର 8 ଗୁଣା, ମାନେ 48,74,709 ଟଙ୍କା କେବଳ ଆପଣ ସୁଧ ପାଉଛନ୍ତି। ମୋଟ ଆପଣମାନେ କେତେ ଟଙ୍କା ପାଉଛନ୍ତି? 54,74,709 ଟଙ୍କା ଆପଣମାନେ ସୁଧ ପାଉଛନ୍ତି। ଭାଇ, ଅନ୍ୟ କୌଣସି ଜାଗାରେ ଆପଣଙ୍କୁ ଏତେ ଟଙ୍କା ସୁଧ ମଧ୍ୟ ମିଳିପାରିବ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ବାରମ୍ବାର ମଧ୍ୟ ମୁଁ କହୁଛି ଯେ ଏସ୍ଆଇପି ରେ ଆପଣମାନଙ୍କର ରିସ୍କ ରହିଛି, ଅର୍ଥାତ୍ ଏଇଟା ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ସେଥିପାଇଁ ଆପଣଙ୍କର ଟଙ୍କାଟି ଲସ୍ ମଧ୍ୟ ହେଇପାରେ, ପ୍ରଫିଟ ମଧ୍ୟ ହେଇପାରେ। କିନ୍ତୁ ଯଦି ଆପଣମାନେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେମିତି ଆପଣଙ୍କୁ ମୁଁ କହିଲି, 15 ବର୍ଷ କିମ୍ବା 20 ବର୍ଷରୁ ଅଧିକ ବର୍ଷ ପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଲସ୍ ହେବ ନାହିଁ, ଆପଣମାନେ ପ୍ରଫିଟରେ ରହିବେ। ଏଇଟା ଆପଣମାନେ ଧ୍ୟାନରେ ରଖିଥିବେ। ନହେଲେ କହିବେ ଆପଣ ଯେ ଭାଇ ଆମର ଖାଲି କହିଲେ ଯେ ପ୍ରଫିଟ ହେବ, କିନ୍ତୁ ଏସ୍ଆଇପି ରେ ରିସ୍କ ଅଛି ବୋଲି ଭାଇ କହିଲେ ନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ ମଧ୍ୟ କହିଛି, ଏସ୍ଆଇପି କହିଲେ ଆପଣଙ୍କର କଣ ନା ମ୍ୟୁଚୁଆଲ ଫଣ୍ଡରେ ପଇସା ଇନଭେଷ୍ଟମେଣ୍ଟ ହେବ ଏବଂ ଆପଣଙ୍କର କିଛି ନା କିଛି ରିସ୍କ ମଧ୍ୟ ରହିବ ବା ଆପଣଙ୍କର ପ୍ରଫିଟ କିମ୍ବା ଲସ୍ ମଧ୍ୟ ହେଇପାରେ। ଏଥିରେ ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କର ପଇସା ପୁରା ପ୍ରଫିଟ ହେବ। କାହିଁକି ନା ଆପଣମାନେ ଲଙ୍ଗ ଟର୍ମରେ ଯଦି ଇନଭେଷ୍ଟମେଣ୍ଟ କରିବେ ନାହିଁ, ଜଣେ କଣ କହିବ ନା ମୁଁ 5 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବି, ତ ଭାଇ ଆପଣଙ୍କର ଲସ୍ ହେଇପାରେ। କିନ୍ତୁ ମିନିମମ୍ ଯଦି ଆପଣମାନେ 15 ବର୍ଷ କିମ୍ବା 20 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଲସ୍ ହେବାର ଚାନ୍ସ କମ ରହିଛି ବା ଆପଣଙ୍କର ନା ବରାବର ମଧ୍ୟ ଲସ୍ ହେବ। ତ ଚାଲନ୍ତୁ, ଆମେ ଆଉ ଟିକେ କାଲକୁଲେସନ କରିବା। କଣ କରିବା? ଏଇଠି 2000 ଜାଗାରେ ଆମେ କଣ କରିବା? 5000 କରିଦେବା। 5000 କରିଦେଲେ। ତ ବର୍ତ୍ତମାନ ଆକୁ ଆମେ କଣ କରିବା? କମେଇଦେବା, 15 ବର୍ଷ ଆମେ କରିଦେବା। କାହିଁକି ନା ଆପଣମାନେ ଅଧିକ ଟଙ୍କା କରୁଛନ୍ତି ମାନେ ଇନଭେଷ୍ଟମେଣ୍ଟ। ତ ଆମେ କଣ କଲେ? ବର୍ଷଟାକୁ ଆମେ 15 ବର୍ଷ କରିଦେଲେ ଆଉ 14% ଆପଣଙ୍କର ସୁଧ ରହିଲା। ତ ଆପଣମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ? 9 ଲକ୍ଷ ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ। ଦେଖନ୍ତୁ, ଏଠି ଆପଣମାନେ 9 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲେ, ସୁଧ ଆପଣଙ୍କୁ ମିଳିଲା 21 ଲକ୍ଷ ଟଙ୍କା। ମୋଟ ଆପଣଙ୍କୁ ମିଳିଲା 30,70,321 ଟଙ୍କା, ଯଦି ଆପଣମାନେ ମାସକୁ 5000 ଟଙ୍କା ଲେଖାଏଁ ରଖୁଛନ୍ତି ଆଗାମୀ 15 ବର୍ଷ ପାଇଁ। କିନ୍ତୁ ସେ ଜାଗାରେ ଯଦି ଆପଣମାନେ ଆକୁ ବଢେଇକି 20 ବର୍ଷ କରୁଛନ୍ତି, ତାହେଲେ ସେପଟେ ଆପଣଙ୍କର ଯାଦୁ ଦେଖନ୍ତୁ, କଣ ଯାଦୁ ହେଲା ଦେଖନ୍ତୁ। ଆପଣଙ୍କର 12 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କଲେ, ସୁଧ ଆପଣଙ୍କ କେତେ ମିଳିଲା? 54 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ, ସୁଧ ଆପଣଙ୍କୁ କେତେ ଟଙ୍କା ମିଳିଲା? 54 ଲକ୍ଷ ଟଙ୍କା। ମୋଟ ଆପଣଙ୍କର କେତେ ଟଙ୍କା ରହିଲା? 66 ଲକ୍ଷ ଟଙ୍କା, ଯଦି ଆପଣମାନେ ଆଗାମୀ 20 ବର୍ଷ ପାଇଁ ମାତ୍ର 5000 ଟଙ୍କା ଲେଖାଏଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଆଜ୍ଞା, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଏହି ଏସ୍ଆଇପି ର କାଲକୁଲେଟର ବା ଏସ୍ଆଇପି ର କାଲକୁଲେସନକୁ ସଠିକ ଭାବରେ ବୁଝିଯାଇଥିବେ। ଆପଣଙ୍କ ନିଜ ମୋବାଇଲ ଫୋନରେ ବି ଆପଣମାନେ କରିପାରିବେ। ଆପଣଙ୍କୁ ତାର ପ୍ରୋସେସ ମଧ୍ୟ ମୁଁ କହିଦେଲି। ତ ଏସ୍ଆଇପି ରେ କିଛି ନା କିଛି ରିସ୍କ ରହିଛି, ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦଉଛି। କିନ୍ତୁ ଯଦି ଆପଣମାନେ ସ୍ମାର୍ଟଲି ଇନଭେଷ୍ଟମେଣ୍ଟ କଲେ ବା ଆପଣମାନେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କଲେ, ତ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଭଲ ପଇସା ମଧ୍ୟ ଏହି ଏସ୍ଆଇପି ରୁ ଇନକମ୍ କରିପାରିବେ ବା ଏସ୍ଆଇପି ରୁ ରିଟର୍ନ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସ୍ଆଇପି ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି, ମାନେ ଏସ୍ଆଇପି କହିଲେ କଣ ଆପଣମାନେ ପୁରା ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାର କଣ ସବୁ ପ୍ଲାନ୍ ରହିଛି, କେମିତି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, କେମିତି ଇନଭେଷ୍ଟମେଣ୍ଟ କଲେ ଆପଣଙ୍କର ପ୍ରଫିଟ ରହିବ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଏ ନେଇକି ଆମେ ଆଉ ଗୋଟେ ଡେଡିକେଟେଡ ଭିଡିଓ ମଧ୍ୟ ଆଣିଦେବୁ। ସେ ଭିଡିଓରେ ଆପଣଙ୍କୁ ଡିଟେଲ୍ସରେ କହିବୁ। ଏ ଭିଡିଓରେ ବାସ୍ ଆପଣମାନଙ୍କୁ ମୁଁ କାଲକୁଲେସନ କରିକି ଦେଖେଇଲି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଆପଣମାନେ କେଉଁ ଜାଗାରୁ ଆମର ଏ ଭିଡିଓଟାକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।